ବାତ୍ୟା ତିତଲି ପ୍ରଭାବରେ ପ୍ରବଳ ବର୍ଷାର କ୍ଷୟକ୍ଷତି ସହିଲା ଉପକୂଳ ଅଞ୍ଚଳର ଅନେକ ଜିଲ୍ଲା। ହେଲେ ଏବେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଚାଷୀଙ୍କୁ ନୟାନ୍ତ କଲାଣି ଚକଡ଼ା ପୋକ। ସେପଟେ ସ୍ୱଳ୍ପ ବୃଷ୍ଟି ଲାଗି ପଶ୍ଚିମ ଓଡ଼ିଶାରେ ମରୁଡ଼ି ପରିସ୍ଥିତି। କଳାହାଣ୍ଡି ଓ ମୟୂରଭଞ୍ଜରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏହି କ୍ଷେତକୁ। ଦୂରରୁ ସବୁଜିମାର ଭ୍ରମ ସୃଷ୍ଟି କରୁଥିବା ଏହି ଫସଲ ପାଖକୁ ଆସିବା ବେଳକୁ ସମ୍ପୂର୍ଣ୍ଣ ଅଲଗା। ପାଣି ଅଭାବରୁ ବିଲ ଫାଟି ଆଁ କଲାଣି, ଫସଲ ପୋଡ଼ି ହଳଦିଆ ହେବାକୁ ବସିଲାଣି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଇନ୍ଦ୍ରାବତୀ ଡ୍ୟାମ୍ ତଳ ଅଞ୍ଚଳର। ଧନସୁଲି, କର୍ଲାପାଟ, ସର୍ଗିଗୁଡ଼ା, ଅଁଲାଭଟା, ବଡ଼ ପୂଜାରୀ, ରେଙ୍ଗାଲପାଲି ଏବଂ କୁଚାଗାଁ ପଞ୍ଚାୟତର ଅନେକ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜଳସେଚନ ସୁବିଧା ସହିତ ସହାୟତା ଦେବାକୁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଏବଂ କୃଷି ଅଧିକାରୀ।
ଚାଷ କରିଥିଲି ଆଜ୍ଞା 14 ଏକର ଜମି ଗୋଟେ, ପୁରା ବର୍ଷା ନି ହେବାର୍ ଲାଗି ଆଜ୍ଞା ସବୁ ଧାନ ମରିଗଲା ନା, ଆର୍ ବଞ୍ଚବାର୍ ନାଇଁ ନା, ସେ ଧାନଟା ଖରାପ ହେଇଗଲା ନା। ପାଖେ ଅଛି ଆଜ୍ଞା ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ଥିଲେ ବି ଆଜ୍ଞା ଦୀପ ତଲେ ରହିଲା ବାଗି ଅନ୍ଧାର ନେ ରହୁଛୁ ଆମେ। ପାଣି ନେଇ ହେବା ଯୋଗୁଁ ଧାନଟା ଆମର ଶୁଖି ଯାଉଛି।
ପାଖାପାଖି 70 ଭାଗରୁ ଅଧିକ ଚାଷ ନଷ୍ଟ ହୋଇଯାଇଛି। ମୁଇଁ ଲଗାତାର ଭାବରେ 2 ଦିନ ହେଲା ବୁଲୁଛି ଏବଂ ପ୍ରତ୍ୟେକ ଚାଷୀମାନଙ୍କୁ ଆଶ୍ୱାସନା ଦେଉଛି ଏବଂ ଯାହା ରିଲିଫ କୋଡ଼ର ବ୍ୟବସ୍ଥା ଅଛି ସେ ଅନୁସାରେ ଚାଷୀମାନଙ୍କୁ କ୍ଷତିପୂରଣ ମିଳିବ, ଦରକାର ପଡ଼ିଲେ ସେମାନଙ୍କୁ ରିଲିଫ ମଧ୍ୟ ଦିଆଯିବ।
ଯେଉଁମାନଙ୍କର 33ରୁ 50 ଭାଗ ଯେଉଁମାନଙ୍କର କ୍ଷତି ନଷ୍ଟ ହେଇଛି ପାଣି ଅଭାବରୁ, ସେମାନେ ପ୍ରତ୍ୟେକ ଚାଷୀ ସେମାନେ ପାଇବା ପାଇଁ ଯେଉଁ ଡ୍ରଟ୍ ଡିକ୍ଲେୟାର ବା CRF fund ଯେଉଁଟା ଅଛି ସରକାରଙ୍କ ତରଫରୁ ନିଶ୍ଚୟ ପାଇବେ। ଆଉ ସରକାର ମଧ୍ୟ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆମର ଜୟପାଟଣା ବ୍ଲକ ମଧ୍ୟ ଏଇ ଯେଉଁ ମରୁଡ଼ିରେ ଅନ୍ତର୍ଗତ କରାଯାଇଛି।
ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଚାଷୀଙ୍କୁ ନୟାନ୍ତ କଲାଣି ଚକଡ଼ା ପୋକ। ଏକର ଏକର ବିଲରେ ମାଡ଼ିଯାଇଛି ଚକଡ଼ା। କୀଟନାଶକ ପ୍ରୟୋଗ ପରେ ମଧ୍ୟ ରୋଗପୋକ ନିୟନ୍ତ୍ରଣକୁ ଆସୁନାହିଁ। ଧାନ ଗଛରେ ପୋକ ଲାଗି ମରିଯିବାକୁ ବସିଲାଣି। ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ଚକଡ଼ା ପୋକ। କରପଦା, ପୋଡ଼ାଗଡ଼ ଏବଂ ରଥିପୁରର ଶତାଧିକ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଫସଲ କ୍ଷୟକ୍ଷତି ନେଇ ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଚାଷର କିଛି ନାହିଁ, ଏକାଥରେ ପୁରା କୁଟା ହେଇଗଲାଣି ସାର୍। ଯେତେ ସରକାରୀ ଗଭର୍ଣ୍ଣମେଣ୍ଟରୁ ସାର୍ ମେଡ଼ିସିନ ଦେଲେଣି ସାର୍, ସେ ମେଡ଼ିସିନ ଆଉ ଟୋଟାଲ କାମ ଦେଉନାହିଁ।
ଚାଷ ଭଲ ହେଇଥିଲା, କିନ୍ତୁ ଏଇ ଯେଉଁ ଚକଡ଼ା ପୋକ ନାଗିକି ସବୁ ଧାନ ନଷ୍ଟ ହେଇଗଲା। ତାପରେ ଆମେ ସରକାରୀ ଏଗ୍ରିକଲଚରରୁ ପାଇଥିଲେ ବିଷ, ଆଉ ଦେଖିଲାକୁ ଲାଷ୍ଟରେ ପକେଇଲେ, ଲାଷ୍ଟରେ ପକେଇଲା ପରେ ଆଉ ରୋକିଲେନି। ଆଉ
ଯେହେତୁ ପୋକଟା ମୂଳରେ ରହୁଛନ୍ତି, ତେଣୁ ତାକୁ ସେଇ ଅନୁସାରେ ପାଇ ଭାଙ୍ଗିକି ଔଷଧଟା ପକେଇଲେ ଆପଣଙ୍କର ସେଇଟା କାମ ଦେବ। ଆଉ ତାକୁ ଏଥର ତ ଆମର ପ୍ରାୟ ଭଲ ମେଡ଼ିସିନ ବି ଦିଆହେଇଛି, ଭଲ ମେଡ଼ିସିନ ବି ଆସିଛି, ଆଉ ଲୋକମାନେ ସେଇଟାକୁ ନେଇକରି ପକାନ୍ତୁ। ତାପରେ ଯଦି ଭବିଷ୍ୟତରେ ସେଇଟା ଯଦି ଅଣ୍ଡର କଣ୍ଟ୍ରୋଲ ଭିତରେ ନ ରହିଲା କି ଯାହା ହେବ, ତାପରେ ବାକି କଥା ଚିନ୍ତା କରାଯିବ, କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲ ଭିତରେ ଅଛି।
ଭବାନୀପାଟଣାରୁ ଇଙ୍ଗିତ ପଣ୍ଡାଙ୍କ ସହିତ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।